Friends, welcome to Age of Education. ପିଲା, ଆମେ ପୂର୍ବ ଭିଡ଼ିଓରେ ଭୌତିକ ବିଜ୍ଞାନର ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ 25ଟା ଯେନ୍ MCQ ଥିଲା, ସେଟା କମ୍ପ୍ଲିଟ୍ କରି ସାରିଥିଲା। ଆଜି ଦେଖମା, ଆଜି 25ଟା ଆମେ ଲାଇଫ୍ ସାଇନ୍ସର ବା ଜୀବ ବିଜ୍ଞାନର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ MCQ କର୍ମା। ତ ଷ୍ଟାର୍ଟିଂ କର୍ମା। ଦେଖ ପିଲେ, ପହିଲା, କେଉଁ ଜୀବର ଶରୀରରେ ମୁକ୍ତା ଚାଷ କରାଯାଏ? ତ ମୁକ୍ତା ଚାଷ କେନ୍ଥିରେ କରାଯାଏ? ମୁକ୍ତା ଚାଷ କରାଯାଏ କେନ୍ଥିରେ? Pearl oyster. Pearl oyster ଏ ଗୋଟେ ଆମ ସାମୁଦ୍ରିକ ଜୀବ, ଯେଉଁଥିରେ ତାର ଶରୀରରେ ମୁକ୍ତା ଚାଷ କରାଯାଏ। ଦେନ୍ ଦେଖମା 27 ନମ୍ବର। ନେକ୍ସଟ କାଣା ଦେଇଛେ? ଆର୍ଥ୍ରୋପୋଡ଼ା ମାନଙ୍କ ଶରୀରର ବାହ୍ୟ ଆବରଣ କାହା ଦ୍ୱାରା ଗଠିତ? ଆର୍ଥ୍ରୋପୋଡ଼ା ମାନଙ୍କର ବାହ୍ୟ ଆବରଣଟା କାହା ଦ୍ୱାରା ଗଠିତ ହୋଇଛି? କାଇଟିନ୍ ଦ୍ୱାରା ଗଠିତ ହୋଇଥିସି। ଆର୍ଥ୍ରୋପୋଡ଼ା ମାନଙ୍କ ଶରୀରର ବାହ୍ୟ ଆବରଣ ଗଠନ ହୋଇଥିସି କାଇଟିନ୍ ଦ୍ୱାରା। ଦେନ୍ ଦେଖମା ନେକ୍ସଟ, କୋଷ ଝିଲ୍ଲି କାହା ଦ୍ୱାରା ଗଠିତ? କୋଷ ଝିଲ୍ଲି କାହା ଦ୍ୱାରା ଗଠିତ? ତ କୋଷ ଝିଲ୍ଲି କାହା ଦ୍ୱାରା ଗଠିତ? କୋଷ ଝିଲ୍ଲି ଗଠିତ ପୁଷ୍ଟିସାର ଦ୍ୱାରା। ହେଲା, କୋଷ ଝିଲ୍ଲି ଗଠିତ କାହା ଦ୍ୱାରା? ପୁଷ୍ଟିସାର ଦ୍ୱାରା ବା ପ୍ରୋଟିନ୍ ଦ୍ୱାରା। ପ୍ରୋଟିନ୍ ଦ୍ୱାରା କୋଷ ଝିଲ୍ଲି ଗଠିତ ହୋଇଥିସି। ନେକ୍ସଟ ଦେଖମା 29, ଫିତାକୃମି ମାନେ ମେରୁଦଣ୍ଡୀ ପ୍ରାଣୀଙ୍କ ଶରୀରରେ କେଉଁ ଅଂଶରୁ ଖାଦ୍ୟ ଶୋଷଣ କରନ୍ତି? ଫିତାକୃମି ମାନେ ମେରୁଦଣ୍ଡୀ ପ୍ରାଣୀଙ୍କର କେଉଁ ଅଂଶରୁ ଖାଦ୍ୟ ଶୋଷଣ କରନ୍ତି? ଫିତାକୃମି ମାନେ ଅନ୍ତଃନଳୀରୁ ଖାଦ୍ୟ ଶୋଷ କରନ୍ତି। ସେମାନେ ନିଜର ମସ୍ତିଷ୍କ, ଆନ୍ସରଟା ଭୁଲ ଅଛି। ସେମାନେ ଅନ୍ତଃନଳୀରୁ ଖାଦ୍ୟ ଶୋଷଣ କରନ୍ତି, ତାଙ୍କର ମସ୍ତିଷ୍କ ମାଧ୍ୟମରେ ସେମାନେ ଶୋଷଣ କରନ୍ତି। ନେକ୍ସଟ ଦେଖମା 30। 30 ନମ୍ବର କାଣା କହିଛେ? ଶ୍ୱାସକ୍ରିୟା ପାଇଁ ଶ୍ୱାସନଳିକା ତନ୍ତ୍ର କେଉଁମାନଙ୍କର ଥାଏ? ଶ୍ୱାସକ୍ରିୟା ପାଇଁ ଶ୍ୱାସନଳିକା ତନ୍ତ୍ର କେଉଁମାନଙ୍କର ଥାଏ? କେଉଁମାନଙ୍କର ଥାଏ? ଆର୍ଥ୍ରୋପୋଡ଼ାମାନଙ୍କର ଶ୍ୱାସନଳିକା ତନ୍ତ୍ର ଥାଏ। ଶ୍ୱାସକ୍ରିୟା ପାଇଁ ଆର୍ଥ୍ରୋପୋଡ଼ାମାନଙ୍କର ଶ୍ୱାସନଳିକା ଥାଏ। ନେକ୍ସଟ ଦେଖମା 31। 31 କାଣା ଦେଲା? କେଉଁ ପ୍ରକାର କୁକୁଡ଼ା ଗୁଡ଼ିକୁ ମୁଖ୍ୟତଃ ମାଂସ ଉଦ୍ଦେଶ୍ୟରେ ପାଳନ କରାଯାଇଥାଏ? ମାଂସ ଉଦ୍ଦେଶ୍ୟରେ କେଉଁ କୁକୁଡ଼ାକୁ ପାଳନ କରାଯାଇଥାଏ? ମାଂସ ଉଦ୍ଦେଶ୍ୟରେ ପାଳନ କରାଯାଇଥାଏ ବ୍ରାହ୍ମା କୁକୁଡ଼ାକୁ, ଯେନ୍ଥିରୁ କାଣା ଆସି ଅଧିକା ପ୍ରମାଣରେ ଆମର୍ ଆୟ କରିହେସି। ହେଲା, ବେଶୀ ଆୟ କରିହେସି ବ୍ରାହ୍ମା କୁକୁଡ଼ାରୁ। ଦେନ୍ ଦେଖମା 32। 32 କାଣା ଦେଲା? ମାର୍ସେଲିଆ କେଉଁ ଜାତିର ଉଦ୍ଭିଦ? ମାର୍ସେଲିଆ କେଉଁ ଜାତିର ଉଦ୍ଭିଦ? ତ ମାର୍ସେଲିଆ କେଉଁ ଜାତିର ଉଦ୍ଭିଦ? ମାର୍ସେଲିଆ ହେଉଛି ଟେରିଡୋଫାଇଟା ଜାତିର ଉଦ୍ଭିଦ। ମାର୍ସେଲିଆ ଟେରିଡୋଫାଇଟା ଜାତିର ଉଦ୍ଭିଦ। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ଦେନ୍ ଦେଖମା ଆମେ 33, ପୃଥିବୀର କେଉଁ ଦେଶ ଦୁଗ୍ଧ ଉତ୍ପାଦନରେ ପ୍ରଥମ? ପୃଥିବୀର କେଉଁ ଦେଶ ଦୁଗ୍ଧ ଉତ୍ପାଦନରେ ପ୍ରଥମ? ତ କେଉଁ ଦେଶ? ଭାରତ। ଆମ ଭାରତ ହେଉଛି ପୃଥିବୀରେ ବେଶୀ ଦୁଗ୍ଧ ଉତ୍ପାଦନ କରୁଛି। କେତେ? ପୃଥିବୀର ଆମ ଟୋଟାଲ ଦୁଗ୍ଧ ଉତ୍ପାଦନର 24% ଭାରତରୁ ଦୁଗ୍ଧ ଉତ୍ପାଦନ ହେଇଥିସି। ଦେନ୍ ଦେଖମା 34, ମାଇଟୋକଣ୍ଡ୍ରିଆର ଅନ୍ତଃସ୍ତର ଝିଲ୍ଲିରେ ଥିବା ଭଙ୍ଗିଳ ଅଂଶକୁ କ'ଣ କୁହାଯାଏ? ଆମର ଯେନ୍ ମାଇଟୋକଣ୍ଡ୍ରିଆ ଥିସି, ସେ ମାଇଟୋକଣ୍ଡ୍ରିଆର ଭିତରେ ଯେନ୍ ଆମର ଏନ୍ତା ଭଙ୍ଗ ଅଂଶ ଥିସି, ଏନ୍ତା ଭାଙ୍ଗି କରିଥିସି, ତ ଏଇଟା କାଣା କୁହାଯାଏସି? ଏଇଟା କୁହାଯାଏସି କ୍ରିଷ୍ଟା ବୋଲିକରି। ଏଇଟା କୁହାଯାଏସି କ୍ରିଷ୍ଟା। ହେଲା, ତ ବହିରେ ଗୋଟେ ଗୋଟେ ଜାଗାରେ କ୍ରିଷ୍ଟି ବି ଦେଇଥିସି, ତ ସେଇଟା କ୍ରିଷ୍ଟି ବା କ୍ରିଷ୍ଟା। ମାଇଟୋକଣ୍ଡ୍ରିଆର ଯେନ୍ ଭଙ୍ଗା ଅଂଶ ଥିସି ବା ଆଙ୍ଗୁଳି ଭଳିଆ ଭାଙ୍ଗି କରିଥିସି, ସେଟା କୁହାଯାଏସି କ୍ରିଷ୍ଟା। ଦେନ୍ ଦେଖମା 35। 35 କାଣା? ଭାରତରେ ସବୁଜ ବିପ୍ଳବର ଜନକ କାହାକୁ କୁହାଯାଏ? ଭାରତରେ ସବୁଜ ବିପ୍ଳବର ଜନକ, ସବୁଜ ବିପ୍ଳବର ଜନକ କାହାକୁ କୁହାଯାଏ? ଏମ୍.ଏସ୍. ସ୍ୱାମୀନାଥନକୁ ସବୁଜ ବିପ୍ଳବର ଜନକ ବୋଲିକରି କୁହାଯାଏସି। ଦେନ୍ ଦେଖମା 36, ମାର୍କାନ୍ସିଆ ଉଦ୍ଭିଦ କାହା ସାହାଯ୍ୟରେ ମାଟିରୁ ଖାଦ୍ୟ ଜଳ ସଂଗ୍ରହ କରେ? ମାର୍କାନ୍ସିଆ ଉଦ୍ଭିଦ କାହା ସାହାଯ୍ୟରେ ମାଟିରୁ ଖାଦ୍ୟ ଓ ଜଳ ସଂଗ୍ରହ କରେ? ତ ଅପସନ୍ ହେଇଯିବ ଆମର ରାଇଜଏଡ଼। ରାଇଜଏଡ଼ ସାହାଯ୍ୟରେ ମାଟିରୁ ଖାଦ୍ୟ ଓ ଜଳ ସଂଗ୍ରହ କରସି। ଦେନ୍ ଦେଖମା 37। 37 କାଣା? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଖରିଫ ଫସଲ ଅଟେ? ଖରିଫ ଫସଲ କେନ୍ଟା? ଆମେ ଯେନ୍ ଚାଷ କରସୁଁ ଆମ ଶୀତ ଦିନରେ, ଯେନ୍ଟା ଅମଳ ହେସି ଧାନ ଚାଷ, ସେଟା ହଉଛି ଖରିଫ ଫସଲ। ଦେନ୍ ଦେଖମା 38। 38 କାଣା? ପ୍ରଥମ ଯୋଡ଼ା ପଦର ସମ୍ପର୍କ ଲକ୍ଷ୍ୟ କର, ଏହି ଅନୁସାରେ ଦ୍ୱିତୀୟ ଯୋଡ଼ାଟି ପୂରଣ। ଜୈବ ସାର ଭର୍ମି କମ୍ପୋଷ୍ଟ। ଜୈବ ସାର ହେଉଛି ଭର୍ମି। ଜୈବ ଉର୍ବରକ କାଣା? ଜୈବ ଉର୍ବରକ ହେଉଛି ଆମର ଗୋବର। ଜୈବ ଉର୍ବରକ ହେଉଛି ଗୋବରକେ ଜୈବ ଉର୍ବରକ ବୋଲି କୁହାଯାଏସି। ଦେନ୍ ଦେଖମା 39। 39 କାଣା? ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ କ'ଣ କୁହାଯାଏ? ଶ୍ରେଣୀ ବିଭାଗ ଯେନ୍ କରାଯାଇଛି, ଆମର ଶ୍ରେଣୀ ବିଭାଗ କରାଯାଇଛି, ସେ ଶ୍ରେଣୀ ବିଭାଗ କି ବା ପ୍ରାଣୀ ଜଗତର ଶ୍ରେଣୀ ବିଭାଗ କି ଯେନ୍ କରାଯାଇଛି, ସେଟାର ସବୁଠାରୁ କ୍ଷୁଦ୍ରତମ ବିଭାଗ କି? ପ୍ରାଣୀ ଜଗତକେ ଯେନ୍ ଭାଗ କରାଯାଇଛି, ସେ ଶ୍ରେଣୀ ବିଭାଗର ସବୁଠାରୁ କ୍ଷୁଦ୍ରତମ ବିଭାଗକେ କାଣା ବୋଲିକରି କୁହାଯାଏସି? ତ ସବୁଠାରୁ କ୍ଷୁଦ୍ରତମ ବିଭାଗ କାଣା କୁହାଯାଏସି? ଜାତି। ସବୁଠାରୁ କ୍ଷୁଦ୍ରତମ ବିଭାଗକେ କୁହାଯାଏସି ଜାତି। ଅପସନ୍ ବି ହେଇଯିବା ଆମର କରେକ୍ଟ ଆନ୍ସର୍। ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ ଜାତି କୁହାଯାଏ। ଦେନ୍ ଦେଖମା ଆମେ 40। ଏମିବାର ଚଳନ ଅଙ୍ଗିକାକୁ କ'ଣ କୁହାଯାଏ? ଏମିବାର ଚଳନ ଅଙ୍ଗିକାକୁ କାଣା କୁହାଯାଏସି? ଏମିବାର ଚଳନ ଅଙ୍ଗିକାକୁ କୂଟପାଦ ବୋଲିକରି କୁହାଯାଏସି। ଏମିବାର ଚଳନ ଅଙ୍ଗିକାକୁ କୂଟପାଦ ବୋଲିକରି କୁହାଯାଏସି। ଦେନ୍ ଦେଖମା ଆମେ ନେକ୍ସଟ ନମ୍ବର। ନେକ୍ସଟ କାଣା ଦେଇଛି? କେଉଁ ସାରର ଦ୍ରୁତ ଜୈବ ବିଘଟନ ହୋଇନଥାଏ? ତାମାନେ କେନ୍ ସାର ଜଲ୍ଦି ବିଘଟିତ ହେଇନିଥାଏ? ତ କେନ୍ ସାର? ତ NPK। NPK ଜଲ୍ଦି ବିଘଟନ ହେଇନଥାଏ। NPK ମାନେ nitrogen, phosphorus and potassium. Then 42, ନିମ୍ନୋକ୍ତ ମଧ୍ୟରୁ କାହାର ସୁନ୍ୟଷ୍ଟିୟ କୋଷ ରହିଛି? ସୁନ୍ୟଷ୍ଟିୟ କୋଷ କାହାର ରହିଛି? ସୁନ୍ୟଷ୍ଟିୟ କୋଷ କାହାର ରହିଛି? ସୁନ୍ୟଷ୍ଟିୟ କୋଷ ନିମ୍ନୋକ୍ତ ମଧ୍ୟରୁ କାହାର ସୁନ୍ୟଷ୍ଟିୟ କୋଷ ରହିଛି? ତ ସୁନ୍ୟଷ୍ଟିୟ କୋଷ କାହାର ରହିଛି? ଦେଖ, 42, ନିମ୍ନୋକ୍ତ ମଧ୍ୟରୁ କାହାର ସୁନ୍ୟଷ୍ଟିୟ କୋଷ ରହିଛି? ତ କବକମାନଙ୍କର ସୁନ୍ୟଷ୍ଟିୟ କୋଷ ଥିସି। ଦେନ୍ ଦେଖମା ଆମେ 43। 43 କାଣା? ଆମ ଦେଶର କେଉଁ ରାଜ୍ୟରେ ଦୁର୍ଲଭ ଜାତିର ସୁବର୍ଣ୍ଣ ମର୍କଟ ଦେଖାଯାଆନ୍ତି? ଆମ ଦେଶର କେଉଁ ଦେଶରେ, ଆମ ଦେଶର କେଉଁ ରାଜ୍ୟରେ ଦୁର୍ଲଭ ଜାତିର ସୁବର୍ଣ୍ଣ ମର୍କଟ, ସୁବର୍ଣ୍ଣ ମର୍କଟ କେଉଁ ଜାଗାରେ ଦେଖାଯାଏସନ୍? ଆସାମରେ। ଆସାମରେ ସୁବର୍ଣ୍ଣ ମର୍କଟ ଦେଖାଯାଏସନ୍। ଦେନ୍ ଆମେ ଦେଖମା 44। 44 କାଣା? ଗ୍ରେଟ୍ ଇଣ୍ଡିଆନ୍ ବୁଷ୍ଟାର୍ଡ ପକ୍ଷୀଟି କେଉଁ ଜାତିର ଅନ୍ତର୍ଭୁକ୍ତ? ଗ୍ରେଟ୍ ଇଣ୍ଡିଆନ୍ ବୁଷ୍ଟାର୍ଡ କେଉଁ ଜାତିର ଅନ୍ତର୍ଭୁକ୍ତ? ଲୁପ୍ତ ପ୍ରାୟ ଜାତି। ଲୁପ୍ତ ପ୍ରାୟ ଜାତି ମାନେ ଯେନ୍ଟା ଧୀରେ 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 ଲୁପ୍ତ ହେବାକେ ଲାଗୁଛି, ହେଲା, ଯେନ୍ଟା ଧୀରେ ଧୀରେ ଲୁପ୍ତ ହେବାକେ ଲାଗୁଛି। ତ ଗ୍ରେଟ୍ ଇଣ୍ଡିଆନ୍ ବୁଷ୍ଟାର୍ଡ ହେଉଛି ଗୋଟେ ଲୁପ୍ତ ପ୍ରାୟ ଜାତି। ଦେନ୍ ଦେଖମା 45। 45 କାଣା? କେଉଁ ବୈଜ୍ଞାନିକ ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ ମତ ଦେଇଥିଲେ? କେଉଁ ବୈଜ୍ଞାନିକ ପଞ୍ଚଜଗତର ବର୍ଗୀକରଣ କରିଥିଲେ ବା ନାମକରଣ କରିଥିଲେ? କିଏ କରିଥିଲେ? ରବର୍ଟ ହ୍ୱିଟାକର। ରବର୍ଟ ହ୍ୱିଟାକର କରିଥିଲେ, ପଞ୍ଚଜଗତର ବର୍ଗୀକରଣ କରିଥିଲେ। ଦେନ୍ ଦେଖମା 46। 46 କାଣା ହେଲା? ଦୁଇ ଗୁଣିତ କ୍ରୋମୋଜୋମ୍ ସଂଖ୍ୟା କେଉଁ କୋଷରେ ଥାଏ? ଦୁଇ ଗୁଣିତ କ୍ରୋମୋଜୋମ୍ ସଂଖ୍ୟା କେଉଁ କୋଷରେ ଥାଏ? ସୋମାଟିକ୍ କୋଷ, କାୟିକ କୋଷ ବା ସୋମାଟିକ୍ କୋଷ। କାୟିକ କୋଷ ବା ସୋମାଟିକ୍ କୋଷରେ ଦୁଇ ଗୁଣିତ କ୍ରୋମୋଜୋମ୍ ଥାଏ। 46 ସରିଲା। ଦେନ୍ ଆମେ ଦେଖମା 47। ତ 47 କାଣା? ଗାଈ ଗୋରୁମାନଙ୍କର ଫାଟୁଆ ରୋଗ କାହା ଦ୍ୱାରା ହୋଇଥାଏ? ଗାଈ ଗୋରୁମାନଙ୍କର ଫାଟୁଆ ରୋଗ କାହା ଦ୍ୱାରା ହୋଇଥାଏ? କାହା ଦ୍ୱାରା ହୋଇଥାଏ? ଅନ୍ତଃ ପରଜୀବୀ, ତାଙ୍କ ଶରୀର ଭିତରେ ଥିବା ପରଜୀବୀମାନଙ୍କ ଦ୍ୱାରା ଗାଈ ଗୋରୁମାନଙ୍କରେ ଫାଟୁଆ ରୋଗ ହେଇଥାଏ। ଦେନ୍ ଦେଖମା 48। ରସଧାନୀ କାହାର କୋଷରେ ଥାଏ? ରସଧାନୀ କାହାର କୋଷରେ ଥାଏ? ତ ରସଧାନୀ କାହାର କୋଷରେ ଥାଏ? ରସଧାନୀ କୋଷ ଥାଏ ପ୍ରାଣୀ କୋଷରେ ଆଉ କବକ କୋଷରେ। ଉଭୟ ପ୍ରାଣୀ କୋଷ ଆଉ କବକ କୋଷରେ ମୁଖ୍ୟତଃ ରସଧାନୀ ଥାଏ। ତ ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ଦେନ୍ ଦେଖମା ଆମେ 49, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସାମୁଦ୍ରିକ ମାଛ ନୁହେଁ? ସାମୁଦ୍ରିକ ମାଛ ଟୁନା ମାଛ ସାମୁଦ୍ରିକ ମାଛ, ଚାନ୍ଦି କଣି ଏମାନେ ସାମୁଦ୍ରିକ ମାଛ। ରୋହି ମାଛଟା ହେଉଛି ଆମର କାଣା? ରୋହି ମାଛଟା ହେଉଛି ଆମର ମଧୁର ଜଳର ମାଛ। ରୋହି ମାଛଟା ମଧୁର ଜଳରେ ଦେଖାଯାଏସି। ଦେନ୍ ଦେଖମା ଲାଷ୍ଟ ନମ୍ବର 50 ନମ୍ବର, ଗୋଟେ କ୍ରୋମୋଜୋମ୍ କେତୋଟି ଡିଏନ୍ଏ ଅଣୁ ଦ୍ୱାରା ଗଠିତ? ଗୋଟେ କ୍ରୋମୋଜୋମ୍ କେତେଟା ଡିଏନ୍ଏ ଅଣୁ ଦ୍ୱାରା ଗଠିତ ହେଇଥିସି? ତ ଗୋଟେ କ୍ରୋମୋଜୋମ୍ କେତେଟା ଡିଏନ୍ଏ ଅଣୁ ଦ୍ୱାରା ଗଠିତ ହେଇଥିସି? ଗୋଟିଏ ମାତ୍ର। ଗୋଟେ କ୍ରୋମୋଜୋମ୍ରେ ଗୋଟେ ଡିଏନ୍ଏ ଅଣୁ ଏକା ରହିଥିସି। ତ ଏଇଟା ଥିଲା ଆମର ଜୀବ ବିଜ୍ଞାନର ବି 25ଟା କ୍ୱେଶ୍ଚନ୍। ଆମେ ପୂର୍ବ ଭିଡ଼ିଓରେ ଭୌତିକ ବିଜ୍ଞାନର ବି 25ଟା କ୍ୱେଶ୍ଚନ୍ କରିସାରିଥିନା। ଆଶା କର୍ମି ଏଇ ସିରିଜଟା ଆମ ଯେନ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର 50ଟା MCQ discussion କନା ସମସ୍ତଙ୍କୁ ଭଲ ଲାଗିଥିବା। ଯଦି ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓଟାକେ ଲାଇକ୍ କରି କରି ନିଜର ସାଙ୍ଗମାନଙ୍କ ନିକେ ସେୟାର କର ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ରଖ। Thank you.